ପୁରୀ କଣାସରେ ଝାଡ଼ାବାନ୍ତି ସ୍ଥିତି ବେକାବୁ, ମୃତ୍ୟୁ ସଂଖ୍ୟା ୪କୁ ବୃଦ୍ଧି ପାଇଛି। ଆଜି ବିଭିନ୍ନ ଗାଁରୁ କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 30 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ଏହାକୁ ନେଇ ଲୋକଙ୍କ ଭିତରେ ଛନକା ପଶିଛି। ନୂଆଗାଁର ଅହଲ୍ୟା ଦଳାଇ, ତାରା ବେହେରା ଏବଂ କବିତା ରାଉତରାୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଆଇସିୟୁରେ ଅଛନ୍ତି। ଦୟାନଦୀର ଜଳକୁ ବ୍ୟବହାର ନ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଛି ପ୍ରଶାସନ। ନୂଆଗାଁର ପୂର୍ବରୁ 2 ଜଣ ସାରଥୀ ପ୍ରଧାନ ଏବଂ ସଚଳା ସାହୁଙ୍କର ମୃତ୍ୟୁ ହୋଇଥିବା ବେଳେ ଗତ ରାତିରେ ଆଉ ଜଣେ ବ୍ୟକ୍ତି ମାଗି ଦଳାଇଙ୍କର ମୃତ୍ୟୁ ହୋଇଛି। ନଈକୂଳ ପାଟଣା ଗାଁର ଗୁରେଇ ସେଠୀଙ୍କର ମଧ୍ୟ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି।
ନଦୀରେ ବାସନ ବି ଧୋଇବେନି, ନଦୀରେ ଲୁଗାପଟା ବି ସଫା କରିବେ ନାହିଁ। ସମସ୍ତେ କୁହାଯାଇଛି ଟ୍ୟୁବୱେଲ୍ ପାଣି ଆଉ ନଦୀ ପୋଖରୀ ପାଣିରେ ଗାଧେଇବେ, ଟ୍ୟୁବୱେଲ୍ ପାଣି ସାରିବେ, ଆଉ ଯେଉଁ ଟାଙ୍କି ପାଣି ଆଉଛି ସେଥିରେ ରୋଷେଇ କରିବେ ଏବଂ ଫୁଟେଇକି ପିଇବେ। ଆଜ୍ଞା, ଏବେ ସଫିସିଏଣ୍ଟ ମିଳୁଛି, ମାନେ ଏବେ 2 ଦିନ ହେଲା କହିବାରୁ ପାଣି ଠିକ୍ସେ ଆସୁଛି।
ଲୋକଙ୍କୁ ସଚେତନ ହେଉଛି, ଆମେ ଡୋର୍ ଟୁ ଡୋର୍ ବୁଲିକି ଭିଜିଟ୍ କରୁଛୁ, ସେମାନଙ୍କୁ ବୁଝାଉଛୁ, ORS ଦେଉଛୁ, ଆଉ ତାପରେ ହାଲୋଜିନ୍ ଦେଉଛି। 1 ଲିଟର ପାଣିରେ ହାଲୋଜିନ୍ ଗୋଟେ ପକେଇକି 10-15 ଲେଖା ମାରୁଛୁ। କେବଳ ଲୋକଙ୍କୁ ଡୋର୍ ଟୁ ଡୋର୍ ଦେଇ ଦେଇଛୁ ଲେଖା, କିନ୍ତୁ ଏକୁ ସବୁ ମାରୁଛୁ, ଲୋକମାନେ ଯେଉଁ ବସୁଛନ୍ତି ସେଇଗୁଡ଼ାକ ସେମାନେ ପଢ଼ିକିରି ସଚେତନ ହେବେ ବୋଲି।
ଗ୍ରାମବାସୀଙ୍କର ଯେଉଁ ଭୟ ପରିସ୍ଥିତି, ତାକୁ ଦେଖିକିରି ପ୍ରଶାସନ କାଲି ଆସିଥିଲେ ଏବଂ ଆମର ପ୍ରାୟ 20 ଖଣ୍ଡେ ଆଶା, ANM, anganwadi ଏମାନଙ୍କ ସହିତ ଆମ ଗାଁର ସବୁ ଉତ୍ସାହୀ ଯୁବକମାନଙ୍କୁ ନେଇକରି ଟିମ୍ କରାହେଲା 6ଟା। ପ୍ରତି ଟିମ୍ରେ ଆଶା, ଅଙ୍ଗନବାଡ଼ି ଏବଂ ଯୁବକମାନଙ୍କୁ ରଖାହେଇଛି। ସେମାନେ ସଚେତନ କରାଇଲେ, ହାଲୋଜିନ୍ ବାଣ୍ଟିଲେ, ପ୍ରଚାରପତ୍ର ଦେଲେ, ଲୋକଙ୍କୁ ବୁଝେଇଲେ, ପାଣି ନଦୀରୁ ନ ଆଣିବା ପାଇଁ ବୁଝେଇଛନ୍ତି। ଏବଂ କାଲି ବିଶେଷ ଭାବରେ ସରକାର ଆଉ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ଡେଲାଙ୍ଗର ଜଣେ ଜେଇଙ୍କି, RWSS ଜେଇଙ୍କି ଆଣିକି ଆମକୁ ସ୍ୱତନ୍ତ୍ର ୱାର୍ଡ଼ ଡେପୁଟେସନରେ ରଖିଛନ୍ତି, ଯିଏକି ମିନିମମ୍ ସର୍ବନିମ୍ନ ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ଟ୍ୟାଙ୍କର ଦେବେ, 4ଟା ଟ୍ୟାଙ୍କର ପାଣି ଦେବେ। ପାଣି ଆଜି ସକାଳୁ ଠିକ୍ ସମୟରେ ଆସିଛି। ସେଇ ଯେଉଁ କାଲିର ଯେଉଁ ଅଭିଯୋଗ ପରେ ଆଜି ସକାଳୁ ପାଣି ଆସିଛି ଏବଂ ପ୍ରତି ୱାର୍ଡ଼ରେ ବଣ୍ଟନ ଚାଲିଛି। ଆମେ ଆଶା କରୁଛୁ ମଧ୍ୟ ଲୋକ ତା ହେଇଯିବ ଯଦି ଠିକ୍ ସମୟରେ ଆସିଲା।